ପୀତ କମଳା କୁଚମଣ୍ଡଳ ଧୃତ ମଣ୍ଡଳ ହେ, କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। କାର୍ତ୍ତିକ ମାସରେ କାହିଁକି ପ୍ରାତଃ ସ୍ନାନ କରାଯାଏ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ହେଉଛି ପରମ୍ପରା, ଧର୍ମ ଓ ସଂସ୍କୃତିର ଭୂମି। ବର୍ଷର ନାନା ସଂସ୍କୃତି ମଧ୍ୟରୁ ତୁଳା ସଂକ୍ରାନ୍ତି ବା କାଠିକଟା ପର୍ବ ଏକ ବିଶେଷ ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଥିବା ଦିନ। ଏହି ଦିନଟି ଓଡ଼ିଆ ଜୀବନ ପ୍ରବାହରେ ଏକ ନୂତନ ଶୁଭ ଆରମ୍ଭ ଭାବରେ ଗ୍ରହଣ କରାଯାଏ। ଯେତେବେଳେ ସୂର୍ଯ୍ୟ କନ୍ୟା ରାଶି ଛାଡ଼ି ତୁଳା ରାଶିକୁ ପ୍ରବେଶ କରନ୍ତି, ଏହାକୁ ହିନ୍ଦୁ ପଞ୍ଜିକା ଅନୁସାରେ ତୁଳା ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ଏହି ଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ, ଯାହାକୁ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ଲୋକମାନେ ଉପବାସ, ଭକ୍ତି, ସତ୍ୟ ଓ ଦାନରେ ନିଜକୁ ନିୟୋଜିତ କରିଥାନ୍ତି। ତୁଳା ସଂକ୍ରାନ୍ତି ପରେ ଆରମ୍ଭ ହୋଇଥାଏ କାର୍ତ୍ତିକ ବ୍ରତ। ଏହି ମାସରେ ଅଧିକାଂଶ ଲୋକ ନିରାମିଷ ଓ ଶୁଦ୍ଧ ଖାଦ୍ୟ ଖାଇଥାନ୍ତି। ପଦ୍ମପୁରାଣର 90 ଅଧ୍ୟାୟ ଅନୁସାରେ ସତ୍ୟଭାମା ଏକଦା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କାଳ ସ୍ୱରୂପ ଭଗବାନ, ସମଗ୍ର କାଳ ତ ଆପଣଙ୍କର, ତେବେ ଅନ୍ୟ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହିଁ କାହିଁକି ଆପଣଙ୍କର ପ୍ରିୟ ମାସ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ ସତ୍ୟେ, ଏକଦା ପୃଥ୍ୱୀରାଜା ଦେବର୍ଷି ନାରଦଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଏବଂ ଦେବର୍ଷି ନାରଦ ତାଙ୍କୁ ଏହା କହିଥିଲେ ଯେ ପ୍ରାଚୀନ କାଳରେ ସାଗର ପୁତ୍ର ଶଙ୍ଖାସୁର ଅତ୍ୟନ୍ତ ପରାକ୍ରମୀ ଥିଲେ। ତ୍ରିଲୋକ ବିଜୟ କରି ସେ ଦେବତାଙ୍କୁ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ। ଦେବତାମାନଙ୍କ ଅଧିକାର ଛିନ୍ନ ହେଲେ ମଧ୍ୟ ସେମାନେ ଦୁର୍ବଳ ହୋଇନଥିଲେ, କାରଣ ସେମାନଙ୍କ ସହିତ ବେଦ ରହିଥିଲା। ତେଣୁ ଶଙ୍ଖାସୁର ସତ୍ୟଲୋକରୁ ବେଦମାନଙ୍କୁ ହରଣ କରି ନେଇଥିଲେ। ମାତ୍ର ବେଦମାନେ ଯଜ୍ଞମାନଙ୍କ ସହିତ ଜଳରେ ପ୍ରବେଶ କରିଗଲେ। ଶଙ୍ଖାସୁର ମଧ୍ୟ ସମୁଦ୍ରରେ ପ୍ରବେଶ କରି ସେମାନଙ୍କୁ ଖୋଜିବାକୁ ଲାଗିଲେ। ବେଦ ହରଣ କଥା ଜାଣି ବ୍ରହ୍ମାଦି ଦେବଗଣ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ସେମାନଙ୍କ ପୂଜା ଓ ପ୍ରାର୍ଥନାରେ ବିଷ୍ଣୁ ପ୍ରସନ୍ନ ହୋଇ ତାଙ୍କୁ ବର ଦେଇ କହିଲେ, ଏବେ କାର୍ତ୍ତିକ ମାସ, ମୁଁ ଜଳରେ ପ୍ରବେଶ କରିବି, ତୁମେମାନେ ମଧ୍ୟ ମୁନି ଋଷିମାନଙ୍କ ସହିତ ଜଳରେ ପ୍ରବେଶ କର। ନିଜର ପ୍ରତିଶ୍ରୁତି ଅନୁସାରେ ମତ୍ସ୍ୟାବତାର ଗ୍ରହଣ କରି ଭଗବାନ ଶ୍ରୀହରି ବିଷ୍ଣୁ ଶଙ୍ଖାସୁରକୁ ନିହତ କଲେ ଏବଂ ବେଦମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏହି ଦୃଷ୍ଟିରୁ କାର୍ତ୍ତିକ ମାସ ପୁଣ୍ୟ ଓ ଶ୍ରେଷ୍ଠ ମାସ। ଏହି ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସମେତ ବେଦମାନେ, ଦେବତାମାନେ ଓ ମୁନିମାନେ ଜଳରେ ଅବସ୍ଥାନ କରୁଥିବାରୁ ସମସ୍ତ ତୀର୍ଥ ମଧ୍ୟ ଜଳରେ ଅବସ୍ଥାନ କରନ୍ତି। ତେଣୁ ଜଳରେ ବିଷ୍ଣୁ, ଜଳରେ ବେଦ, ଜଳରେ ତୀର୍ଥ ଥିବାରୁ ଏହି ମାସରେ ପ୍ରାତଃ ସ୍ନାନ ଅତ୍ୟନ୍ତ ପୁଣ୍ୟ ଫଳ ପ୍ରଦାନକାରୀ ହୋଇଥାଏ। Bureau report, live life Odia.